ଘରେ କଣ ଭଉଣୀ ନାହାନ୍ତି? ଆଜି ରାକ୍ଷୀ ଭଳିଆ ଦିନରେ ଝିଅମାନଙ୍କୁ ହଇରାଣ କରିବାକୁ ପଳେଇ ଆସିଛ।
ଝିଅମାନଙ୍କୁ ଆମେ ଭଉଣୀ ନୁହଁ, ସୁନ୍ଦରୀ ଗର୍ଲଫ୍ରେଣ୍ଡ ରୂପରେ ଦେଖୁ।
ଛାଡ଼ିଦିଅ, ଛାଡ଼ିଦିଅ,
ଛାଡ଼ିଦିଅ, ପ୍ଲିଜ ଆମକୁ ଯିବାକୁ ଦିଅ।
ମୋ ରାକ୍ଷୀ କଣ ଏମିତି ଚକଚକ କରୁଛି ଆଉ ମୋ ହାତ ବି ଏତେ ଲମ୍ବା ହେଇଯାଇଛି?
କଣ ମଣି, ଆମକୁ ଟିକେ ଚାହୁଁନ? ତମେ କହିଲେ ତମକୁ ଗାଡ଼ିରେ ବସି ଆମେ ମାର୍କେଟ ନେଇଯିବୁ, ଆମ ସାଥିରେ ଟିକେ ଆସୁନ।
ତମ ଘରେ କଣ ଝିଅମାନଙ୍କୁ କେମିତି ବ୍ୟବହାର କରାଯାଏ ଶିଖେଇ ନାହାନ୍ତି? ପଳାଅ ଏଠୁ, ନହେଲେ ଆମେ ଚିଲେଇକି ସମସ୍ତଙ୍କୁ ଡାକିଦବୁ।
କାହିଁ, ଏଠି ତ କେହି ନାହାନ୍ତି, ଡାକିବ କାହାକୁ? ସାଙ୍ଗ, ଲାଗୁଛି ମଣି ଟିକେ ରାଗିଗଲେ। ଆରେ ଆସୁନ, ଆମ ସହିତ ଆସ।
ଆଲୋ ସଙ୍ଗାତ, ଚାଲିଲ, ଆମେ ଏଠୁ ପଳେଇବା। ଏମାନଙ୍କ ସାଙ୍ଗରେ ଆମେ କାହିଁକି ଲାଗିବା? ଚାଲେ ଚାଲେ।
କଣ ଚାଲି ଚାଲି ଯିବ? ଆରେ ଚାଲି ଚାଲି ଗଲେ ତମ ଗୋଡକୁ କଷ୍ଟ ହବନି? ଆସୁନ, ମୁଁ ତମକୁ ଗାଡ଼ିରେ ଛାଡ଼ି ଦେଇ ଆସିବି। ଅମଣି ଆସୁନ, ଆରେ ଆସ।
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 ଇଏ କଣ କରୁଛ?
ଛାଡ଼,
ବଞ୍ଚାଅ, କିଏ କୋଉଠି ଅଛ? ଆମକୁ ବଞ୍ଚାଅ।
ଆରେ ହେ, ଆରେ ଦେଖ ଦେଖ, ସେଠି ସେ ଛତରା ଦିଟା ଝିଅମାନଙ୍କୁ କେମିତି ହଇରାଣ କରୁଛନ୍ତି। ହେ ଭଗବାନ!
ଆଲେ ଥେମାନା ବୋଲା ଭିକୁ ଗ୍ୟାଙ୍ଗଲ ପିଲା, ଖାଲି ଡେଞ୍ଜର ଲୋକ ଥିଆଲେ।
ଚାଲ, ଆଗ ସେମାନଙ୍କୁ ବାଡ଼େଇକି ସେମାନଙ୍କ ବତିଶ ଝଡ଼େଇଦେବା। ଆମ ଗାଁକୁ ଆସିକି ଆମ ଭଉଣୀମାନଙ୍କୁ ହଇରାଣ କରିବେ ଆଉ ଆମେ ଛାଡ଼ିଦେବା?
ହଉ ଚାଲ ନଟିଆ ଭାଇ, ଆଜି ସେମାନଙ୍କ କଥା ଟିକେ ଭଲରେ ବୁଝିଦବା।
ଆରେ ହେ, ସମସ୍ତେ ଷ୍ଟମ୍ପ, ବ୍ୟାଟ ଆଉ ବାଉଁଶ ମୂଳି ଯାହା ପାଉଛ ଧର, ଛାଡ଼ିବାନି, ଆଜି ଗୁଣ୍ଡ କରିଦବା। ଚାଲ ଚାଲ, ଉଠା ଉଠା।
ଦିଦିମାନଙ୍କୁ ଛାଡ଼ି ଦିଅ, ନହେଲେ ବାଡ଼େଇକି ତମମାନଙ୍କର ଭର୍ତ୍ତା ବନେଇଦେବୁ।
ଦେଖ ରେ, ଏ ଛୁଆ ଗୁଡାକ ଆସିଛନ୍ତି ଆମ ସହିତ ଲଢିବା ପାଇଁ। ଆଁ?
ଆରେ ତମ ସାଇଜ ସବୁ 1.5 ଫୁଟ ହବ କି ନାହିଁ, ଚାଲି ଆସିଛ ଆମକୁ ବାଡ଼େଇବାକୁ? ଆଁ? ଭଲ ଦଶା ଅଛି ଯଦି ଏଠୁ ପଳାଅ, ନହେଲେ।
ତନ୍ ତଇଲୁ ଆତ୍ମା ମାଦି ଥତେଗଲି ଦତିଙ୍ଗ।
ବାଡ଼ରେ ସେମାନଙ୍କୁ।
ହଁ ହଁ, ଜୟ ମାହିଷ୍ମତି। ଓ ଓ ଓ, ସରି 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 ସରି, ଫ୍ଲୋରେ ବାହାରିଗଲା। ଆଉ ଇରେ ବାଞ୍ଚା, ଆରେ ମାର ରେ।
ମାରିଦେଲା ରେ। ଚାଲ ଏଠୁ ପଳେଇବା, ଚାଲ ଚାଲ।
ରୁହରେ ବାଳୁଙ୍ଗା ଦଳ, ରୁହ। ଆମ ଭିକୁ ଭାଇକୁ ଧରିକି ଆସିଲେ ସେ ତମ କଥା ଠିକ ବୁଝିବେ।
ଆରେ ଡାକ ତମ ଭିକୁ ଭାଇକୁ, ତାକୁ ବି ବାଡେଇକି ଚଟଣି କରିଦେବି, ତାପରେ ମତେ ଚିହ୍ନିବ।
ହଇଲେ ଦାଙ୍ଗ, ତୋଲ ବେଥି ହେଇଯାଉଛି, କଣ୍ଟ୍ରୋଲ କଣ୍ଟ୍ରୋଲ।
ଦିଦି, ତମର କିଛି ହେଇନି ତ?
ନା ନା, ଆମର କିଛି ହେଇନି। ତମ ଭଳିଆ ସାହସୀ ଭାଇମାନେ ଥିଲେ ଏ ବଦମାସ ମାନେ ଆମର କିଛି କରିପାରିବେନି।
କିନ୍ତୁ ଆମ ପାଇଁ ତମେ ଏବେ ଅସୁବିଧାରେ ପଡିବ। ସେମାନେ ତୁମକୁ ଏବେ ଟାର୍ଗେଟ କରିବେ।
ସେ ସବୁ ପଛ କଥା, ସେତେବେଳେ ଦେଖିବା। ଆଉ ଏବେ ସମସ୍ତେ ଘରକୁ ଚାଲ।
ହ୍ୟାଲୋ ସାଙ୍ଗମାନେ, ଏଥରକ ରାକ୍ଷୀରେ ମୋ ଭାଇ ପାଇଁ ସଫିକା.com ଆପ୍ ଓ ୱେବସାଇଟ୍ରୁ brother and sister combo T shirt O best brother and sister forever T shirt ମଗେଇଛି।
ଏଥରକ ରାକ୍ଷୀ ହବ ଅଧିକ ସୁନ୍ଦର। ତାହେଲେ ସାଙ୍ଗମାନେ, ଡେରି କାହିଁକି? ଜଲ୍ଦି ଆପଣମାନେ ଆପଣଙ୍କ ଭାଇ ଓ ଭଉଣୀଙ୍କ ପାଇଁ ସଫିକାର୍ଟ ଆପ୍ରୁ ବ୍ରଦର ଆଣ୍ଡ ସିଷ୍ଟର କମ୍ବୋ ଓ best brother and sister forever T-shirt ମଗାନ୍ତୁ ଓ ଏଥରକ ରାକ୍ଷୀକୁ ଅଧିକ ସୁନ୍ଦର କରନ୍ତୁ। ଅଙ୍କଲ, ଅଙ୍କଲ, ସେଇ ରାକ୍ଷୀଟା ଦିଅ। ହେଁ, ଏତେ ବଡ଼ ମାଙ୍କଡ଼ଟେ! ଏଇଲେ ମତେ ଦେଖିଲେ କାମୁଡ଼ିବାକୁ ଦୌଡ଼ିବ। ହଁ, ମୁଁ ଯାଉଛି ଗୋଟେ କାମ କରିବି, ମୁଁ ଏଇ ବିଲ ବାଟ ଦେଇ ଦୌଡ଼ି ପଳେଇବି। ହେଁ, ମୋ ରାକ୍ଷୀ କାଇଁ? ବାଟରେ କୋଉଠି ପଡ଼ିଗଲା ବୋଧେ। ଆଉ ଏ ବର୍ଷ ମୁଁ ଗୋଟେ ରାକ୍ଷୀ ବାନ୍ଧିବି ବୋଲି କେତେ ମନରେ ଆଣିଥିଲି, ହେଲେ ସେ ରାକ୍ଷୀଟା କୋଉଠି ହଜିଗଲା। ଏବେ ମୁଁ ଘରକୁ ଯାଇ ବାପାଙ୍କୁ କହିଲେ ବାପା ରାଗିବେ, ଇଆଡ଼େ ରାକ୍ଷୀ ଖୋଜିବାକୁ ଗଲେ ମାଙ୍କଡ଼ ଗୋଡ଼େଇବ। ହେ ଠାକୁରେ, ମୋ ଭାଇ ପାଇଁ ମୁଁ ଗୋଟେ ରାକ୍ଷୀ ଆଣିଥିଲି, ସେଟା ହଜିଗଲା। ଘରେ ହଜି ଯାଇଛି କହିଲେ ବାପା ରାଗିବେ, ଇଆଡ଼େ ଖୋଜିବାକୁ ଗଲେ ମାଙ୍କଡ଼ ଗୋଡ଼େଇବ। ମତେ କିଛି ବାଟ ଦେଖାଅ ହେ ଠାକୁରେ। ହେଁ, ରାକ୍ଷୀ! Thank you ଠାକୁରେ। ଭାଇ, ତୋ ହାତ ଦେଖା, ମୁଁ ରାକ୍ଷୀ ବାନ୍ଧିବି।
ଜଲ୍ଦି ବାନ୍ଧିଦେ।
ଭାଇ, ଏବେ ମୋ ଗିଫ୍ଟ ଦେ।
ଆରେ, ତୋ ଗିଫ୍ଟ ଦୋକାନ ତ ଆଣିବାକୁ ଭୁଲି ଯାଇଛି ଆଉ। ଆରେ ନାଇଁ ନାଇଁ, ମୁଁ ମଜାକ କରୁଥିଲି। ଏଇ ନେ ତୋ ଗିଫ୍ଟ।
ମୋ ଗିଫ୍ଟ!
ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଚ୍ୟାଲେଞ୍ଜ। ଆରେ, ସେ ଦିଟା ଝିଅକୁ ଘୋଷାରି ଘୋଷାରି ମୋ ପାଖକୁ ଆଣ। ଆଜି ଦେଖିବା ସେମାନଙ୍କୁ ମୋ ହାତରୁ କିଏ ବଞ୍ଚଉଛି।
ସଙ୍ଗାତ, ଏବେ କଣ କରିବା? ଭିକୁ ଭାଇ ଆସିଲାଣି, ସେ ତ କାହାକୁ ଛାଡ଼ିବନି। ତମମାନେ ଏଠୁ ପଳାଅ।
ତମ ଘରେ କଣ ଭଉଣୀ ନାହାନ୍ତି? ଆଜି ରାକ୍ଷୀ ଭଳିଆ ଦିନରେ ଝିଅମାନଙ୍କୁ ହଇରାଣ କରିବାକୁ ପଳେଇ ଆସିଛ।
ବସ୍, ଏଇ ହଉଛି ସେ ଟୋକା, ବହୁତ ଗରମ ୟା ଦେହରେ।
ଆରେ, ଏଡ଼ିକି ବକଟେ ହବୁନି, ମତେ ଆସି ପୁଣି ଉପଦେଶ ଦଉଛୁ।
ବସ୍, ଆଜି ତା ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିଛି ତ ସେଥିପାଇଁ ନିଜକୁ ହିରୋ ଭାବୁଛି ଆଉ।
ଆଚ୍ଛା, ହାତରେ ରାକ୍ଷୀ ବାନ୍ଧିକି ନିଜକୁ ସଲମାନ ଖାନ ଦବଙ୍ଗ ଭାବୁଛୁ? ମୋ ରାକ୍ଷୀ ନିଶା ଛଡଉଛି।
ହେଁ, ମୋ ରାକ୍ଷୀ!
ରାକ୍ଷୀ ଫାଖି ସବୁ ଗୋଟେ ତାମସା। ଝିଅମାନଙ୍କୁ ଆମେ ଭଉଣୀ ନୁହଁ, ସୁନ୍ଦରୀ ଗର୍ଲଫ୍ରେଣ୍ଡ ରୂପରେ ଦେଖୁ, ବୁଝିଲୁ? ମାର ଡାଲା, ମାର ଡାଲା ବେ।
ଚାଲ।
ଭାଇ, ତୋର କିଛି ହେଇନି ତ? ଚାଲ ଏଠୁ ପଳେଇବା, ଏମାନେ କେହି ଭଲ ଲୋକ ନୁହଁ।
ହଁ, ଆମେ ଜମା ଭଲ ଲୋକ ନୁହଁ। ଏବେ ଅନେଇଛ କଣ ବେ? ଅନେଇଛ କଣ? ଆଣ ସେ ଦି ଜଣ ଝିଅକୁ।
ଛାଡ଼ିଦିଅ, ଛାଡ଼ିଦିଅ,
ଛାଡ଼ିଦିଅ, ପ୍ଲିଜ ଆମକୁ ଯିବାକୁ ଦିଅ।
ଚାଲ ଆମ ସହିତ।
ଛାଡ଼ିଦିଅ, ମୁଁ ତମକୁ ନେଉରା ହଉଛି। ଛାଡ଼ିଦିଅ,
ଛାଡ଼ିଦିଅ, ଛାଡ଼ିଦିଅ,
ଛାଡ଼ିଦିଅ, ପ୍ଲିଜ ଆମକୁ ଯିବାକୁ ଦିଅ।
ଚାଲ ଆମ ସହିତ।
ମୁଁ ତମକୁ ନେଉରା ହଉଛି। ଛାଡ଼ିଦିଅ,
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ,
ଛାଡ଼ିଦିଅ, ପ୍ଲିଜ ଆମକୁ ଯିବାକୁ ଦିଅ।
ଚାଲ ଆମ ସହିତ।
ମୁଁ ତମକୁ ନେଉରା ହଉଛି। ଛାଡ଼ିଦିଅ,
ଛାଡ଼ିଦିଅ, ଛାଡ଼ିଦିଅ,
ଛାଡ଼ିଦିଅ, ପ୍ଲିଜ ଆମକୁ ଯିବାକୁ ଦିଅ।
ଚାଲ ଆମ ସହିତ।
ମୁଁ ତମକୁ ନେଉରା ହଉଛି। ଛାଡ଼ିଦିଅ,
ଛାଡ଼ିଦିଅ।
ଇରେ ବାଞ୍ଚା, ଆରେ ନଟିଆ, ତୁ ଏସବୁ କେମିତି କଲୁ ବା?
ମୁଁ କଣ କଲି? ମୁଁ ତ ଏଇଠି ଠିଆ ହେଇଛି।
ନଟିଆ ଭାଇ, ତୋ ହାତକୁ ଦେଖେ।
ହେଁ, ମୋ ରାକ୍ଷୀ କଣ ଏମିତି ଚକଚକ କରୁଛି? ଆଉ ମୋ ହାତ ବି ଏତେ ଲମ୍ବା ହେଇଯାଇଛି। ମତେ ଲାଗୁଛି ଏ ରାକ୍ଷୀରେ କିଛି ସ୍ପେଶାଲ ପାୱାର ଅଛି।
ତାହେଲେ ନଟିଆ ଭାଇ, ଏଥରକ ଏ ରାକ୍ଷୀର କରାମତି ଟିକେ ଦେଖେଇ ଦେ, ଆଉ ଡେରି କାହିଁକି କରୁଛୁ?
ହଁ ଭାଇ, ତାଙ୍କୁ ଛାଡେ ନା, ଇଏ ମୋ ହନୁମାନଙ୍କ ରାକ୍ଷୀ।
ମରିଗଲା ରେ।
ଜୟ ବଜରଙ୍ଗବଲି।
ଏ ବଢିଆ ଲାଗିଲା ନଟିଆ ଭାଇ, ଆଉ ଥରେ ମାରେ, ଭଲରେ ମାରେ, ଭଲରେ ମାର ତାକୁ।
ବସ୍, ଚାଲ ପଳେଇବା। ଲାଗୁଛି ଏ ରାକ୍ଷୀରେ କିଛି ଗୋଟା ଶକ୍ତି ଅଛି। ଚାଲ ପଳେଇବା।
ଚାଲ ଚାଲ। ଏ ଛାଡ଼ିବିନି ତମମାନଙ୍କୁ, ମନେ ରଖ, ପୁଣି ଥରେ ଫେରିବ ଏ ଭିକୁ। ଚାଲ ବେ।
ଆଉ ଆସିବ ରେ ପୁଅ, ଭଲରେ ଦିଖୁନ୍ଦା ଆଉ ଖାଇବ। ନଟିଆ ଭାଇ, ଆଜି ତାଙ୍କୁ ବଢିଆ ମଜା ଚଖେଇଛୁ, ଆଉ ଦିନେ ବି ରାକ୍ଷୀ ବିଷୟରେ କିଛି ବି ଖରାପ କଥା କହିବେନି।
ଆରେ ରାକ୍ଷୀ କାଇଁ? ଖୁସି, କାଲି ଯୋଉ ରାକ୍ଷୀ ବାନ୍ଧିଥିଲୁ ସେଇଟା ମୋ ହାତରେ ନାହିଁ।
ଭାଇ ଭାଇ, ସେ ରାକ୍ଷୀ ମତେ ଭଗବାନ ଦେଇଥିଲେ।
ମୁଁ ଖୁସି। ତା ମାନେ ରାକ୍ଷୀ ଗୋଟେ ଦିନ ପାଇଁ ମୋ ହାତରେ ଶକ୍ତି ହେଇକି ଥିଲା। ହେଲେ ତୁ ଜମା ଚିନ୍ତା କରନା, ମୋ ପାଖରେ ଶକ୍ତି ଥାଉ କି ନଥାଉ, ମୁଁ ସବୁବେଳେ ତୋ ରକ୍ଷା କରିବି।
ହଁ, ମୁଁ ବି ତତେ ରକ୍ଷା କରିବି ବାପାଙ୍କ ଠାରୁ।
କାଲି ଏତେ ମାଡ଼ ଖାଇକି ମନ ଶାନ୍ତି ହେଲାନି ଯେ ଆଜି ଆହୁରି ମାଡ଼ ଖାଇବାକୁ ପଳେଇ ଆସିଛ ନା? ଆଁ? ଆରେ ନଟିଆ, ଏମାନଙ୍କୁ ଆଉ ଟିକେ ଶାସନ ଦରକାର, ଟିକେ କସରତ କରିଦେବା।
ହେ ଭଗବାନ, ଆରେ ଆଜି ତ ମୋ ହାତରେ ଆଉ ସେ କୁହୁକ ରାକ୍ଷୀ ନାହିଁ। କଣ କରିବି, କଣ କରିବି?
ତାହେଲେ ଆମେ କଣ କରିବା ଆଜି? ତାହେଲେ ଆମ ପାଳି ପଡିଲା ଆଉ।
ଏ ଡଗା, କାଲି ହାତରେ ସେ କୁହୁକ ରାକ୍ଷୀ ଥିଲା ବୋଲି ବହୁତ ଫୁଟାଣି ମାରୁଥିଲୁ। ଆଜି ତତେ ଆମଠୁ କିଏ ବଞ୍ଚେଇବ? ଆ, କିଏ ବଞ୍ଚେଇବ? ଡାକ।
ହଁ, ସତରେ ଟିକେ ତମ ପଛ ପଟକୁ ବୁଲିକି ଦେଖ।
ଓ ବୋଲ, ଏ ବୋଲ,
ଭାଲୁ।
ଏ ବାବା, ଏ ବଣୁଆ ଜୀବ ଗୁଡାକ କୁଆଡେ ଆସିଲେ? ଏମାନେ ଆମକୁ କାହିଁକି ଆକ୍ରମଣ କରୁଛନ୍ତି?
ଲାଗୁଛି ଏମାନେ ସବୁ ତାଙ୍କ ପୋଷା ଜୀବ। ଚାଲଠୁ ପଳେଇବା ରେ, ଚାଲଠୁ ପଳେଇବା।
ଏଇ, କୋଉ ଝିଅକୁ କମେଣ୍ଟ ମାରିଲୁ କେଜାଣି, ତୋ ପାଇଁ କାର ଭାଙ୍ଗିଲା ଆଉ ଆମ ଦେହ ହାତ ଖଣ୍ଡିଆ କାମରା ହେଲା। ଆଉ ଅନେଇଛ କଣ? ଆହୁରି ମାଡ଼ ଖାଇବାର ଇଚ୍ଛା ଅଛି କି? ଚାଲ ଚାଲ ଏସବୁ।
ଏ, ଆମେ ଜିତିଗଲୁ ରେ।
ତାହେଲେ ସମସ୍ତେ ପଳେଇ ଆସିଥିଲେ।
ହ୍ୟାଲୋ ସାଙ୍ଗମାନେ, ଏଥରକ ରାକ୍ଷୀରେ ମୋ ଭାଇ ପାଇଁ ସଫିକାର୍ଟ.com ଆପ୍ ଓ ୱେବସାଇଟରୁ brother and sister combo T shirt O best brother and sister forever T shirt ମଗେଇଛି। ଏଥରକ ରାକ୍ଷୀ ହବ ଅଧିକ ସୁନ୍ଦର। ତାହେଲେ ସାଙ୍ଗମାନେ, ଡେରି କାହିଁକି? ଜଲ୍ଦି ଆପଣମାନେ ଆପଣଙ୍କ ଭାଇ ଓ ଭଉଣୀଙ୍କ ପାଇଁ ସଫିକାର୍ଟ ଆପ୍ରୁ ବ୍ରଦର ଆଣ୍ଡ ସିଷ୍ଟର କମ୍ବୋ O best brother and sister forever T shirt ମଗାନ୍ତୁ ଓ ଏଥରକ ରାକ୍ଷୀକୁ ଅଧିକ ସୁନ୍ଦର କରନ୍ତୁ।